ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଦର୍ଶକ ବନ୍ଧୁଗଣ, ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେ। ଆଜି ଚାଲୁନ୍ ଖଡ଼ିଆଳ ଦଧିବାମନ ମନ୍ଦିର ପଖାଳ ଭୋଗ ଟିକେ ଦେଖ୍ମା। ଭଗବାନ କେନ୍ତା ପଖାଳ ବୈଶାଖ ମାସର ଖରାନେ ଶରୀରକେ ଥଣ୍ଡା ରଖବାକେ ପଖାଳ ଖାଉଛନ୍, ଆଉ ମଣିଷକେ ବି ମୋତେ ଦେଖିକି ଅନୁକରଣ କର ବୋଲୁଛନ୍। ପଖାଳ ଖାଇବା ଦ୍ୱାରା ଶରୀରର ଜଳୀୟ ଅଂଶ କମିନି ଯେ, ସେଥିର୍ଲାଗି ପଖାଳ ଭୋଗ ମନ୍ଦିର ମାନକେ ବି ହଉଛେ। ଚାଲୁନ୍ ଦେଖ୍ମା କେତେ ଯେ ପୁରୁଷ ମହିଳା ପଖାଳ ଭୋଗ ପ୍ରସାଦ ସେବନ କରୁଛନ୍। ଆସୁନ୍ ଦେଖ୍ମା। ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଅମୃତ ନମସି ସ୍ୱାହା।
ନମସ୍କାର କରିବ ବିଷ୍ଣୁ ପାଦ ନମୋ ବ୍ରହ୍ମଦେବାୟ ଜଗତିତାୟ କୃଷ୍ଣ ଗୋବିନ୍ଦାୟ ଗୋପୀମୂଳ ଦଧିବାମନ ନମୋ ନମଃ।
ଜଗନ୍ନାଥ ପଖାଳ ଭୋଗ, ଜଗନ୍ନାଥ ପଖାଳ ଭୋଗ, ଖାଇଯା ମନୁଆ ଗୋଟା ମୁଗ। ଜଗନ୍ନାଥ ପଖାଳ ଭୋଗ, ଜଗନ୍ନାଥ ପଖାଳ ଭୋଗ। ଆମ୍ବିଳ ସାଙ୍ଗରେ ଘାଣ୍ଟ ତରକାରୀ, ରୁଚିକର ଲାଗେ ଖାଅ ପେଟ ପୁରି। ତରୁଣ ତରୁଣୀ ପୁରୁଷ ମହିଳା ଖାଉଛନ୍ତି ଯାର ଥିବାଟି ଯୋଗ। ଜଗନ୍ନାଥ ପଖାଳ ଭୋଗ, ଜଗନ୍ନାଥ ପଖାଳ ଭୋଗ। ଲକ୍ଷ୍ମୀ ସାଆନ୍ତାଣୀ ଅନୁଦାନ ଏହି, ନହିଲେ ଏ କାର୍ଯ୍ୟ ହୁଅନ୍ତା ନାହିଁ। ତା ନିର୍ଦ୍ଦେଶେ ବିନା ପତ୍ର ବି ହଳେନି, ଭାଗ୍ୟେ ଥିଲେ ଏହା ହେବ ସଂଯୋଗ। ଜଗନ୍ନାଥ ପଖାଳ ଭୋଗ, ଜଗନ୍ନାଥ ପଖାଳ ଭୋଗ। ବୈଶାଖ ମାସ ପ୍ରତିପଦା ଠାରୁ ପଖାଳ ଖାଇବେ ସେ ବ୍ରହ୍ମଦାରୁ। ବୈଶାଖ ମାସ ପ୍ରତିପଦା ଠାରୁ ପଖାଳ ଖାଇବେ ସେ ବ୍ରହ୍ମଦାରୁ। ପୂର୍ଣ୍ଣମୀରେ ଶେଷ ହୁଅଇ ଅବଶ୍ୟ, ଅତିଥି ଆସିଲେ ଦେବଟି ଆଗ। ଜଗନ୍ନାଥ ପଖାଳ ଭୋଗ, ଜଗନ୍ନାଥ ପଖାଳ ଭୋଗ, ଖାଇଯା ମନୁଆ ଗୋଟା ମୁଗ। ଜଗନ୍ନାଥ ପଖାଳ ଭୋଗ, ଜଗନ୍ନାଥ ପଖାଳ ଭୋଗ।
ସେ ତ MBBS କରୁଛନ୍।
ବାନ୍ଧିକେ ବାନ୍ଧି ଟିକେ ଦେଖା, ବାନ୍ଧିକେ ଟିକେ ଦେଖା, ପଚରା ବଢିଆ କରି।
ଘେସରି ଗଲି ନା।
ଏଟା କାଣା କରାହଉଛି ଗୋ?
ପଖାଲ ଭୋଗ ପଛେ ଖୁବ୍ ପୁରା ଲୋକ ଅଛନ୍।
ପଖାଲ ଭୋଗ।
ପଖାଲ ଭୋଗ।
କେନ୍ ମନ୍ଦିର ଏଇଟା?
ଏଇଟା ବଡ଼ଦଧି ବାମନ, ଆମର ବ୍ରାହ୍ମଣପଡ଼ା।
କେନ୍ତା, କେତେ କେବେ ଦିଆହେସି ଏଇଟା?
ଏଇଟା ଚୈତ୍ର ମାସ ପ୍ରତିପଦା ଦିନ ଠାରୁ ପୁରା ପୂର୍ଣ୍ଣିମା ତକ୍ ମାସ ଯାକ ଦିଆହେସି।
ହଁ, ଭଗବାନ ପଖାଲ ଭୋଗ ଖାଇସନ୍?
ହଁ, ଗରମ ଲାଗ୍ସି ତ, ସେଥିଲାଗି ଥଣ୍ଡା ଟିକେ ଶୀତଳ ହେବା ଲାଗି ପଖାଲ।
ରାତି ରାତି। ଏଇଟା ସବୁ ବଛର ହେସି କି?
ସବୁ ବର୍ଷ ହେସି।
ହଁ, ସବୁ ବର୍ଷ ହେସି। ହଁ, ବଢ଼ିଆ, ବହୁତ ଲୋକ ଆସିଛନ୍ ତ?
ହଁ, ବହୁତ ଲୋକ ଆସନ୍। ପଖାଲ ଭୋଗ ଶାନ୍ତି ମନେ ଖାଇ ପିଇ କରି ଯାଏସନ୍ ଆରୁ।
ହଁ, thank you, thank you.
କହ, ପଖାଲ ଭୋଗ।
ଟିକେ ଦୂର କର, ହଁ।
ପଖାଲ ଭୋଗ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆମେ ତ କହୁଛୁ ଯେ ଆନନ୍ଦ ହିଁ ଭଗବାନ। ସମସ୍ତଙ୍କର ମିଳନ ହଉଛେ। 40-50 ଲୋକ ସବୁଦିନ ମିଳନ ହଉଛେ।
ହଁ।
ଚୈତ୍ର ପୂର୍ଣ୍ଣିମାର ନେକ୍ସଟ ଦିନ ଠାନୁ, ପ୍ରତିପଦା ଠାନୁ ଆରମ୍ଭ, ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲବା ପଖାଳ ଭୋଗ।
ଆଉ ଯିଏ କେହି ଆସିଲେ ବି ଦେବ?
ଯିଏ ଅତିଥି ଅଭ୍ୟାଗତ ଯିଏ ଆସୁ, ଖାଇବେ ଆଉ ଯିବେ।
ଠିକ୍ ଅଛି।
ଆଉ ଯେତେ ଅତିଥି ଆସିଲେ ଆମେ ବହୁତ ଖୁସି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।